ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନସ୍ଥ ଅଙ୍ଗାଳୋ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପଦ ପାଇଁ ଆଜି ଉପନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। ଏହି ଉପନିର୍ବାଚନରେ ମୋଟ 5993 ଜଣ ଭୋଟର ଥିବାବେଳେ ଆଜି 14ଟି ବୁଥରେ 60% ମତଦାନ ହୋଇଥିଲା। ଏଥିରେ ସୂଚନାଯୋଗ୍ୟ ଯେ ଏହି ପଞ୍ଚାୟତରୁ ସମିତି ସଭ୍ୟା ଭାବେ ଶ୍ରୀମତୀ ସୁନନ୍ଦା ଦାସ ନିର୍ବାଚିତ ହୋଇ ପରବର୍ତ୍ତୀ ଅବସ୍ଥାରେ ବରୀ ବ୍ଲକର ଅଧ୍ୟକ୍ଷା ପଦ ହାସଲ କରିଥିଲେ। ପରେ ଶାସକ ଦଳରୁ ବିଧାୟିକା ଭାବରେ ପ୍ରାର୍ଥୀ ହୋଇ ନିର୍ବାଚିତ ହେବା ପରେ ଏହି ପଦଟି ଖାଲି ପଡ଼ିଥିଲା। ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଆଜି ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। ଆସନ୍ତାକାଲି କଡ଼ା ସୁରକ୍ଷା ବଳୟ ଭିତରେ ମତଗଣନା କରାଯିବ। ଯାଜପୁର ବରୀରୁ ଅରବିନ୍ଦ ରାଉତଙ୍କ ରିପୋର୍ଟ।
ଆଶାୟୀ ରହିଛନ୍ତି।
ଆଶା ଏଇ ଭବିଷ୍ୟତକୁ ମୁଁ ଦେଖିଲି ବିଜେପିର ଡେଭଲପମେଣ୍ଟ ହେଉଛି। ତାପରେ ବିଜେଡ଼ିର ଯେତିକି କରପସନ୍ ହେଉଛି, ଉପର ଲେବୁଲ୍ ନହେଲେ ତଳ ଲେବୁଲ୍ ପୁରା କରପସନ୍ ବିଜେଡ଼ିର ହେଉଛି। ସେଇଥିରେ ମୁଁ ଆପଣ ଦେଇ ବିଜେପିକି ମୁଁ ସପୋର୍ଟ କଲି ଆଉ।
ବାସ୍।